Thank you. Thank you.
Join କଲିଣି 1991ରୁ, କିନ୍ତୁ ଏଭଳି ଏ ଯେଉଁ ଆସୋସିଏସନ୍ ଆଜି ମୋର ଯେଉଁ ହେଲା, ସେଲିବ୍ରେସନ୍ ହେଲା, ମୁଁ ଦେଖିନଥିଲି, କାହିଁକିନା ଏ ଆସୋସିଏସନ୍ ସହିତ ମୁଁ ନିଜେ ଓତପ୍ରୋତ ଭାବେ ଜଡ଼ିତ। ଏ ଆସୋସିଏସନ୍ ବିଲ୍ଡିଂ ତିଆରି କରିବା ହଉ, ସମସ୍ତଙ୍କୁ ସଂଗଠିତ କରିବା ହଉ, ସବୁଥିରେ ମୋ ରୋଲ୍ ଥାଏ। ପ୍ଲସ୍ ଆମେ ସାଙ୍ଗମାନେ କିଛି 8-10 ଜଣ ମିଶି ଏଇଟା କରିଥାଉ। ଏଥିରେ ଆମେ ମହତ୍ତ୍ୱ ପାଇଲୁ ଏଇଆ, ଏ ଇଞ୍ଜିନିୟର୍ସ ଡେରେ ଆମେ ଗୋଟେ ମନରେ ଗୋଟେ ଉଦ୍ଦୀପନା ଆସୁଛି, ଆମେ ଆମ ରାଜ୍ୟ ଲାଗି କିଛି କରିବୁ ଏବଂ ଆମେ ମାନେ କିଛି କରିବୁ ମାନେ ସମଥିଙ୍ଗ ନୂଆ ନ୍ୟୁ ଟେକ୍ନୋଲୋଜି ୟୁଜ୍ କରିବୁ। ଏବଂ ଆଜି ବର୍ତ୍ତମାନ ଦେଖୁଛନ୍ତି ଗ୍ଲୋବାଲ୍ ୱାର୍ମିଂ ହେଉଛି କେମିତି, ଆପଣଙ୍କର ବର୍ଷା କେମିତି ହେଉଛି, ତା'ର ମଧ୍ୟ ଆମର ଶେଷ ହେଉନି ତା'ର ନା, ମାନେ କଳନା ବି କରିପାରୁନାହାନ୍ତି କେବେ କେତେବେଳେ କେଉଁଠି ବର୍ଷା ହେଇଯିବ, କେତେ ବନ୍ୟା ହେଉଛି, କ'ଣ ହେଉଛି, ଆମେ ଜାଣିପାରୁନାହାନ୍ତି ସବୁ। ଆମେ ବର୍ତ୍ତମାନ କହୁଛୁ, ଆମର ଏଥିରେ ସ୍ଲୋଗାନ ଅଛି, "Engineering for sustainable development for safe and better world." ଆମେ ବର୍ତ୍ତମାନ ଚିନ୍ତା କରୁଛୁ ନ୍ୟୁ ଟେକ୍ନୋଲୋଜି ଆଣିବି କେମିତି। ଆମର ଏ ଯେଉଁ ଆମର ପିଚୁ ଧରନ୍ତୁ, ଗୋଟେ ନ୍ୟୁ ଟେକ୍ନୋଲୋଜି ମାନେ ଆମର ବର୍ତ୍ତମାନ ହଟ୍ ବିଟୁମିନ୍, ଆପଣ ଜାଣିଥିବେ, ବିଟୁମିନ୍ଟାକୁ ଗରମ କରାଯାଇକି ଆମ ରୋଡ଼ ତିଆରି କରାଯାଉଥିଲା। ବର୍ତ୍ତମାନ ଆମେ ଚିନ୍ତା କରୁଛୁ କୋଲ୍ଡ ବିଟୁମିନ୍, କୋଲ୍ଡ ବିଟୁମିନ୍ରେ କେମିତି ଆମର ରୋଡ଼ ମଧ୍ୟ ତିଆରି କରାଯାଇପାରିବ, ଯାହାଫଳରେ କ'ଣ ନା ପଲ୍ୟୁସନ୍ ମଧ୍ୟ କମିବ। Plus blast furnace slag use କରିକି ଆମର ଯେଉଁ GSB ଆମର ତିଆରି ହେଉଛି ରୋଡ଼, ଜାଣିଥିବେ ଆପଣ, GSB, blast furnace slag ଆପଣ ଜାଣିଥିବେ ୱେଷ୍ଟ ମ୍ୟାଟେରିଆଲ୍, ତାକୁ ୟୁଜ୍ କରିକି ଆମେ ମଧ୍ୟ ରୋଡ଼ରେ ପକାଇ ପାରିବା, ଯାହାଫଳରେ ତା ଷ୍ଟ୍ରେନ୍ଥ ମିଳିବ ଏବଂ ଗାଡ଼ି ମଧ୍ୟ ଯାଇପାରିବ। ଆମେ ବର୍ତ୍ତମାନ କ'ଣ ୟୁଜ୍ କରୁଥିଲେ? ମେଟାଲ୍ ୟୁଜ୍ କରୁଥିଲେ, ଯାହାଟା ମଧ୍ୟ ରିସୋର୍ସ, କାଣ୍ଟ୍ରି ରିସୋର୍ସେସ୍। କେବଳ ଏତିକି ନୁହେଁ, ଇରିଗେସନ୍ କୁହନ୍ତୁ, ଇରିଗେସନ୍ ମାଇନର, ଆମର ମାଇନର ଇରିଗେସନ୍ ଏତେ ଡେଭଲପମେଣ୍ଟ ହେଉଛି, ଆପଣମାନେ ଆଖିରେ ଦେଖୁଛନ୍ତି।